ହଁ, ଦେଖନ୍ତୁ, ଆଜି ମାହାଙ୍ଗାର ମହିଳା ବିଦ୍ୟାଳୟ ପଲ୍ଲୀସାହି ଓମେନ୍ସ କଲେଜକୁ ଆମେ ଆସିଥିଲି। ବହୁତ ସୁନ୍ଦର ପରିବେଶ ଏଇ କଲେଜର, ବହୁତ ସୁନ୍ଦର ଲାଗିଲା। ଏଇଥିପାଇଁ ପିଲାମାନେ ବହୁତ ଖୁସି ଅଛନ୍ତି ତାଙ୍କ ପାଠପଢ଼ାକୁ ନେଇ। ଏବଂ ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ନୂଆ ଓ ଆମ ଓଡ଼ିଶା ଯୁବ ଓଡ଼ିଶାର କାର୍ଯ୍ୟକ୍ରମ ରଖିଛନ୍ତି ପିଲାମାନଙ୍କର ବୌଦ୍ଧିକ ବିକାଶ ପାଇଁ ଏବଂ ପିଲାମାନେ କିପରି ଭଲ ପାଠ ପଢ଼ିବେ ଶାରୀରିକ ସ୍ତରରେ, ମାନସିକ ସ୍ତରରେ ଏବଂ ତାଙ୍କର ଅନ୍ତର୍ନିହିତ ପ୍ରତିଭାକୁ କିପରି ଆଗକୁ ଆଣିବେ, ସେମାନଙ୍କୁ ଆହୁରି କିପରି ଆଗକୁ ନେବା ପାଇଁ ଆମର ପ୍ରୟାସ ଯେଉଁ ଜାରି ରହିଛି, ସବୁ କଲେଜମାନଙ୍କରେ ଏବେ ହେଉଛି, ଏବେ ଜିଲ୍ଲାସ୍ତରୀୟ ମଧ୍ୟ ହେବାକୁ ଯାଉଛି। ତେଣୁ ପିଲାମାନେ ବହୁତ ଖୁସି ଅଛନ୍ତି। ଏ ପ୍ରୋଗ୍ରାମରେ ସମସ୍ତେ ବହୁତ ପାର୍ଟିସିପେଟ୍ କରୁଛନ୍ତି ଏବଂ ତାଙ୍କର ପ୍ରତିଭାକୁ ସେମାନେ ଲୋକଲୋଚନକୁ ଆଣିପାରୁଛନ୍ତି। ଏବଂ ମୁଁ ସମସ୍ତଙ୍କୁ ବେଷ୍ଟ ୱିଶେସ୍ ଦେବି, ସମସ୍ତଙ୍କୁ, ସେମାନେ ବହୁତ ଭଲ ପାଠ ପଢ଼ନ୍ତୁ, ଭଲ ମଣିଷ ହୁଅନ୍ତୁ ଏବଂ ଆମର ସମାଜ ପ୍ରତି ଆମର ଯେଉଁ କର୍ତ୍ତବ୍ୟ ରହିଛି, ସବୁବେଳେ ସେମାନେ ଆଗକୁ ଆଗଭର ହେଇକି ଆସିକି ସମାଜକୁ ସେବା କରନ୍ତୁ।
ପଲ୍ଲୀସାହି ଓମେନ୍ସ କଲେଜରେ ଆମେ ବାର୍ଷିକ ଉତ୍ସବ ପାଳନ କରିବା ସହିତ ସାରା ଓଡ଼ିଶାରେ ବର୍ତ୍ତମାନ ଲାଗି ରହିଥିବା ନୂଆ ଓଡ଼ିଶା ଓ ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମଧ୍ୟ ଉଦଯାପିତ କରିଛୁ। ଯେଉଁ ପିଲାମାନେ, ଯେଉଁମାନଙ୍କର ବିଭିନ୍ନ କ୍ଷେତ୍ରରେ ପ୍ରତିଭା ରହିଛି, ତାକୁ ଲୋକଲୋଚନକୁ ଆଣିବା ପାଇଁ ଏ କାର୍ଯ୍ୟକ୍ରମ କରାଯାଉଛି, ସବୁ କଲେଜରେ କରାଯାଉଛି। ଏବଂ ଆମର ଏକମାତ୍ର ଲକ୍ଷ୍ୟ କି ପଲ୍ଲୀସାହି ଓମେନ୍ସ କଲେଜକୁ ଯେତେ ଅଧିକରୁ ଅଧିକ ଉନ୍ନତି କରିକି ପିଲାମାନଙ୍କୁ ସବୁ ପ୍ରକାରର ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ, ଯାହାଫଳରେ କି ସେମାନଙ୍କର ମାନସିକ, ବୌଦ୍ଧିକ ଏବଂ ପର୍ସନାଲିଟି ଡେଭଲପମେଣ୍ଟ ହୋଇପାରିବ ଆମ ଝିଅମାନଙ୍କର ଏବଂ ଯେମିତି ଭବିଷ୍ୟତ ତାଙ୍କର ମଧ୍ୟ ସେଥିପାଇଁ ଉଜ୍ଜଳ ହୋଇପାରିବ, ସେଇ ଲକ୍ଷ୍ୟ ନେଇକି ଆମେ କାମ କରୁଛୁ। ଏ କଲେଜକୁ ଆହୁରି ଅଧିକ ଉନ୍ନତି କରାଯିବ ଆଉ ପିଲାମାନଙ୍କୁ ସବୁ ପ୍ରକାରର ସୁବିଧା ସୁଯୋଗ ଆମେ ଯୋଗାଇ ଦେବୁ।